ଭଳି ଜିଲ୍ଲାରେ ଯେତେବେଳେ ମୁଁ କହିବି ଜଣେ ଚାଷ କରି ଲକ୍ଷପତି ହୋଇଛନ୍ତି, ହୁଏତ ଏ କଥାଟି ଆପଣମାନଙ୍କୁ ଅବିଶ୍ୱାସ ଲାଗିପାରେ। ହଁ ଆଜ୍ଞା, ସତ କଥା। ତେଣୁ ବାସ୍ତବିକ ଭାବରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ହାସିନପୁର ଗାଁର ଅଭୟ କୁମାର ସାମନ୍ତ ସିଂହାରଙ୍କ କଥା ଆମେ କହୁଛେ, ଯିଏ ଚାଷ କରି ଲକ୍ଷପତି ହୋଇଛନ୍ତି। 6 ଏକର ପରିମିତ ଅଞ୍ଚଳ। ଏଇଠି ରହିଛି ପୋଖରୀ, ଅନେକ ଚାଷ ଜମି, ପନିପରିବା ଚାଷ ସହ ମିଶ୍ରିତ ମାଛ ଚାଷ, କୁକୁଡ଼ା ପାଳନ, ବତକ ଚାଷ ଏବଂ ଗୋପାଳନ ହୁଏ। ତେଣୁ ବାସ୍ତବିକ ଭାବରେ ଫଳନ୍ତି ଗଛ ଭାବରେ ନଡ଼ିଆ ଗଛଠାରୁ ଆରମ୍ଭ କରି ବେଲ ଗଛ ପର୍ଯ୍ୟନ୍ତ, ବେଲ ଗଛଠାରୁ ଆରମ୍ଭ କରି ଆମ୍ବ ଗଛ ପର୍ଯ୍ୟନ୍ତ, ଆମ୍ବ ଗଛଠାରୁ ଆରମ୍ଭ କରି ପଣସ ଗଛ ପର୍ଯ୍ୟନ୍ତ ଅନେକ ଫଳନ୍ତି ଗଛ ଦେଖାଯାଏ। ତେଣୁ ବାସ୍ତବିକ ଭାବରେ ମୂଲ୍ୟବାନ ଗଛ ହିସାବରେ ଚନ୍ଦନ ମଧ୍ୟ ଆପଣମାନେ ଦେଖିପାରିବେ। ତେଣୁ ବାସ୍ତବିକ ଭାବରେ ଯାହାଙ୍କର ଅମୃତ ସହିତ ସ୍ପର୍ଶ ପାଇ ଏ ହାସିନପୁର ମାଟିର ଅଭୟ କୁମାର ସାମନ୍ତ ସିଂହାରଙ୍କର ବାରି। ହଁ ଦର୍ଶକ ବନ୍ଧୁ, ଅନ୍ଧର ପଇସା 15 ଦିନ ଲୋ, କଲିକତା ପଇସା ମାସେ। ହିଡ଼ ମୁଣ୍ଡଟାରେ ମାଟି ଲଦିଦେଲେ ଖାଉଥିବୁ ନିଶ୍ଚୟ ବର୍ଷେ। ତେଣୁ ଲୋକ କଥା ଅଛି, ଲହ ଲହକା ପତର ବଙ୍କା, ତା ଫଳ ଦିଏ ମୁଠାଏ ଟଙ୍କା। ହଁ ଆଜ୍ଞା, ଯେଉଁ ସବୁ କ୍ଷେତରେ ଆଗେ ସୁନାର ଫସଲ ଲହ ଲହକା ହୋଇ ଝଲସି ଉଠୁଥିଲା, ଆଜି ତାହା ସେହି ସ୍ଥାନରେ ସୁଉଚ୍ଚ ପ୍ରାସାଦ ଗଠନ ହୋଇଛି। ତେଣୁ ଆଧୁନିକତାର ସ୍ପର୍ଶ ଯେତିକି ମାତ୍ରାରେ ଆମମାନଙ୍କୁ ଗ୍ରାସ କରିଛି, ସେତିକି ମାତ୍ରାରେ ଚାଷ ଜମି କମି ଚାଲିଛି। ତେଣୁ ବାସ୍ତବିକ ଭାବରେ ଅଧୁନା ମୁଣ୍ଡବିନ୍ଧାର କାରଣ ସାଜିଛି। ତେଣୁ ଖାଦ୍ୟ ଅଭାବ ପଡ଼ିଛି। ତେଣୁ ସେଇ ଖାଦ୍ୟ ଅଭାବକୁ ଦୂରୀଭୂତ କରିବା ପାଇଁ ଓଡ଼ିଶାର ଚାଷୀ ଭାଇ ଭଉଣୀମାନେ ବଜ୍ର ସଂକଳ୍ପବଦ୍ଧ ନେଇଛନ୍ତି।
ନମସ୍କାର। ଓଡ଼ିଶାର ଅଗଣିତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଅର୍ପଣ କରୁଛୁ। ପଦୁଟିଏ ମନେ ପଡ଼େ, ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ସେ ତ ଅଳି ଅରଦଳି କେତେ ନ ସହିଛୁ ସତେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ଯିଏ ମଣିମୁକୁତା, ସେ ତ ହେଉଛନ୍ତି ଅନ୍ନଦାତା। ତେଣୁ ସେମିତି ଜଣେ ଅନ୍ନଦାତା ଆମ ସହିତ ଆଜି ଉପସ୍ଥିତ ଅଛନ୍ତି, ଯାହାଙ୍କ ଜୀବନର ଅନାଲୋଚିତ ଅଧ୍ୟାୟ, ସଂଘର୍ଷ, ସାଧନା ଓ ସଫଳତାର କାହାଣୀକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା। ନମସ୍କାର ଭାଇ।
ନମସ୍କାର।
ଆପଣଙ୍କ ବିଷୟରେ ଏବଂ କୃଷିଯାତ୍ରା ସମ୍ପର୍କରେ କିଛି କଥା ଦର୍ଶକ ତଥା ଶ୍ରୋତା ବନ୍ଧୁମାନଙ୍କ ପାଖରେ ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭୟ କୁମାର ସାମନ୍ତସିଂହାର, ଘର ହାସିନପୁର। ଏଇଟା ଆମର 5-6 ବର୍ଷର ଜର୍ଣ୍ଣି, ଯେଉଁଟାକି ଫନି ସମୟରେ ଜଙ୍ଗଲ ପୁରା ଭାଙ୍ଗିକି ଚୁରମାର ହେଇଯାଇଥିଲା। ସେଇ ସମୟରେ ତା ପରେ ପରେ କରୋନା ଆସିଲା। କରୋନା ଆସିଲା ସମୟରେ ଯେହେତୁ କେହି କୁଆଡ଼େ ଯାଉନଥିଲେ ବାହାରକୁ, ଆଉ ସେ ସମୟରେ ବି ସବୁଆଡ଼େ ବନ୍ଦ ବାନ୍ଦ ଥିଲା। ସେ ସମୟରେ ମୁଁ ଏ ଜଙ୍ଗଲ ଭିତରକୁ ଆସିକି ଚିନ୍ତା କଲି ଯେ ନାଇଁ, ଏଇଟାକୁ ମୁଁ ଅଲଗା କିଛି କରିବି। ସେଥିପାଇଁ ମୁଁ ଫାଷ୍ଟ ଚିନ୍ତା କଲି, ଏଇଟାକୁ ମୁଁ ଗୋଟେ ଫାର୍ମ ହାଉସ୍ରେ ପରିଣତ କରିବି। ଯେଉଁମାନେ ସେଲିବ୍ରିଟି ମାନେ ସବୁ ଯେଉଁ ଫାର୍ମ ହାଉସ୍ କରୁଛନ୍ତି, ବଡ଼ ବଡ଼ ଲୋକ ସବୁ ଫାର୍ମ ହାଉସ୍ କରୁଛନ୍ତି, ସେଥିରେ ସବୁ ପ୍ରକାର ଫସଲ, ଫଳ, ଫୁଲର ଗଛ ରଖୁଛନ୍ତି, ନଡ଼ିଆ ବଗିଚା କରୁଛନ୍ତି, ଆମ୍ବ ବଗିଚା କରୁଛନ୍ତି, କଦଳୀ ବଗିଚା କରୁଛନ୍ତି, ପୋଖରୀ ରଖୁଛନ୍ତି, ଆଉ କୁକୁଡ଼ା ରଖୁଛନ୍ତି, ଛେଳି ରଖୁଛନ୍ତି, ଗାଈ ରଖୁଛନ୍ତି। ଏଇ ଟାଇପ୍ର କିଛି ଚିନ୍ତା କରିକିରି ମୁଁ ସେଇଠୁ ଆସିଲି। ଏ ବାରି ଭିତରକୁ ଆସିକି ଏଇଟାକୁ ସମ୍ପୂର୍ଣ୍ଣ କ୍ଲିନ୍ କଲି। କ୍ଲିନ୍ କରିକି ୟାର ଗୋଟେ ସିଡ୍ୟୁଲ୍ ବନେଇଲି, କେଉଁଠି କେଉଁ ଗଛ ରଖିବି, କେମିତି ରଖିବି, କେଉଁ କେଉଁ ଗଛ ରଖିବି। ତାପରେ ସେଇଠୁ ଷ୍ଟାର୍ଟ କଲି।
ଆଜିର ଯୁବପିଢ଼ି ଅଧିକ ଅର୍ଥ ଉପାର୍ଜନ ପାଇଁ ସହରାଭିମୁଖୀ ହେଲା ବେଳେ ଆପଣ ଭିଟାମାଟିରେ ଏକ ସୁନ୍ଦର ଫାର୍ମ ହାଉସ୍ଟିଏ ଗଠନ କରିଛନ୍ତି। ଏହାର ଆଭିମୁଖ୍ୟ ଶ୍ରୋତା ବନ୍ଧୁମାନଙ୍କ ନିକଟରେ ରଖିବେ।
ପ୍ରଥମ ତ ହେଉଛି ଯେ ମଣିଷ ପ୍ରଥମେ ବଞ୍ଚିବା ପାଇଁ କିଛି ରୋଜଗାର ଦରକାର। ତ ସେଥିପାଇଁ ବାହାରକୁ ଯାଉଛି। କିନ୍ତୁ ରୋଜଗାର ଯଦି ଆମେ ଆମ ପାଖରେ ଯେଉଁ ପରିବେଶ ଅଛି, ସେଇ ପରିବେଶରୁ କିଛି ରୋଜଗାର କଲେ ନିଜକୁ ଭଲ ଲାଗିବ ବୋଲି ଭାବିକିରି ଆଜି ଏ ପରିବେଶଟାକୁ ତିଆରି କରାଯାଇଛି। ସେଥିପାଇଁ ମୁଁ ଏ କୃଷି ପ୍ରଣାଳୀଟାକୁ ଆପଣେଇଛି।
ଲୋକ କଥାଟିଏ ଅଛି, ଗୋଟିଏ ସନ୍ତାନ ଜନ୍ମ କଲେ ଯେତିକି ପୁଣ୍ୟ, ଗୋଟିଏ ଗଛ ଲଗାଇଲେ ମଧ୍ୟ ସେତିକି ପୁଣ୍ୟ। ତେଣୁ ଯେତେବେଳେ ଆମେ ଏବେ ଫାର୍ମ ହାଉସ୍କୁ ଆସିଛୁ, ସେତେବେଳେ ଅନେକ ଗଛ ଦେଖୁଛୁ, ଅଗଣିତ ଗଛ, ଅନେକ ପ୍ରକାରର। ତେଣୁ ବାସ୍ତବରେ ସେ ଗଛ ସମ୍ପର୍କରେ କିଛି କଥା ଆମ ଦର୍ଶକ ବନ୍ଧୁମାନଙ୍କୁ ରଖିବେନି କି?
ନିଶ୍ଚିନ୍ତ। ନଡ଼ିଆ ଗଛ ଅଛି, ଗୁଆ ଗଛ ଅଛି, ଆଉ ଆମର କଦଳୀ ଅଛି। କଦଳୀ ଦୁଇ ପ୍ରକାରର କଦଳୀ ଅଛି, ଯେଉଁଟାକି କଞ୍ଚା ଆଉ ପାଚିଲା। ସପଟା ଅଛି, ଆଉ ପିଜୁଳି ଅଛି, ପଣସ ଅଛି, ବେଲ ଅଛି, ତାପରେ କୋଳି ଅଛି, ବିଭିନ୍ନ ପ୍ରକାରର କୋଳି ଗଛ ଅଛି, ଜାମୁ କୋଳି ଅଛି, ଜାମୁରୋଳ ଅଛି, ଆଉ ଆପେଲ ବେରି ଅଛି, ଗ୍ରୀନ୍ ଆପେଲ ବେରି ଅଛି, ଆଉ ଦେଶୀ ବରକୋଳି ଅଛି, କମଳା ଅଛି, ଲେମ୍ବୁ ଅଛି, ଆଖୁ ଅଛି, ଆଉ ଚନ୍ଦନ ଗଛ ବି କିଛି ଲାଗିଛି। ତା ସହିତ ଫୁଲ ଗଛ ବି ବହୁତ କିଛି ଲାଗିଛି। ରଙ୍ଗଣୀ ଅଛି, ମନ୍ଦାର ଅଛି, ରଙ୍ଗଣୀର ଭେରାଇଟି କିଛି ଅଛି, ଏମିତି।
କେତେ ପରିମିତ ଅଞ୍ଚଳରେ ଆପଣ ଚାଷ କାର୍ଯ୍ୟ କରୁଛନ୍ତି ଏବଂ ବୃକ୍ଷରୋପଣ ବ୍ୟତୀତ ଆଉ ସବୁ କେଉଁ କେଉଁ ଚାଷ ଫାର୍ମ ହାଉସ୍ରେ କରନ୍ତି?
ଆକ୍ଚୁଆଲି ଇଏ ହେଉଛି 6 ଏକର ପରିମିତ। ଆଉ ଏ ଭିତରେ ଗଛପତ୍ରକୁ ଛାଡ଼ିଲା ପରେ ଆମର ଗୋଟେ ମାଛ ଚାଷ କରାଯାଉଛି, ପୋଖରୀଟେ ଅଛି। ଆଉ ସେ ପୋଖରୀରେ ଯେହେତୁ ଟିକେ ଲୁଣ ରହୁଛି, ଲବଣ ଶକ୍ତ ରହୁଛି ସେ ପାଣିରେ, ସେଥିଯୋଗୁଁ ଆମର ମଧୁର ଆଉ ଲୁଣି ମାଛ ଦୁଇ ପ୍ରକାରର ମାଛ ଏଥିରେ ଚାଷ କରାଯାଉଛି। ତାପରେ ଗୋଟେ କୁକୁଡ଼ା ଫାର୍ମଟେ କରାଯାଇଛି। କୁକୁଡ଼ା ଫାର୍ମରେ ଦେଶୀ କୁକୁଡ଼ା ସହ ସିଜିନ୍ ଅନୁସାରେ ବ୍ରଏଲର ବି ସେଥିରେ ଚାଷ କରାଯାଉଛି। ଛେଳି କିଛି ରଖାଯାଇଛି।
ତାପରେ ଗାଈ ବି କିଛି ରଖାଯାଇଛି।
ଏଥିରୁ କ'ଣ ସେତିକି ଇନକମ୍ ହେଇପାରିବ, ଯେମିତିକି ଜଣେ ବ୍ୟବସାୟୀ କିମ୍ବା ସର୍ଭିସ୍ ହୋଲ୍ଡର ଇନକମ୍ କରିପାରିବେ?
ନିଶ୍ଚିନ୍ତ ହେଇପାରିବ, କାହିଁକି ନା ଏଠି ଆମର 300 ନଡ଼ିଆ ଗଛ ଅଛି, ଯାହାକି ବାର୍ଷିକ 5 ଲକ୍ଷରୁ 6 ଲକ୍ଷ ଟଙ୍କା ରୋଜଗାର ଆସିବ। ପ୍ଲସ୍ ଆସୁଛି, ବର୍ତ୍ତମାନ ସୁଦ୍ଧା ଆସିନି, ଆସିବ ଯାହା ଜଣାପଡ଼ୁଛି। ଆମ୍ବ ଗୋଟେ 3-4 ଲକ୍ଷ ଟଙ୍କା ଆସିଯାଉଛି। ପ୍ଲସ୍ ମାଛରୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଆସିଯାଉଛି। କୁକୁଡ଼ା ଗୋଟେ ଲକ୍ଷ 1.5 ଲକ୍ଷ ଟଙ୍କା ସେଥିରୁ ଆସିଯାଉଛି। କଦଳୀ ଗୋଟେ 3-4 ଲକ୍ଷ ଟଙ୍କା ସେଥିରୁ ଆସିପାରୁଛି। ଅନ୍ୟାନ୍ୟ ଫସଲ ଅଛି, ଯେଉଁଟାକି ଆମର ବାଇଗଣ ଅଛି, କଲରା ଅଛି, ଟମାଟୋ ଅଛି, ସେ ଯେଉଁଟାକି ସିଜନାରୀ ଫସଲ ଯେଉଁଟା କରାଯାଉଛି। ଅନ୍ୟାନ୍ୟ ମିଶିଲେ 15ରୁ 20 ଲକ୍ଷ ଟଙ୍କା ନିଶ୍ଚିନ୍ତ ଭାବରେ ଆସିପାରିବ, କିଛି ଅସୁବିଧା ନାହିଁ।
ଆଜ୍ଞା, ଯୁବପିଢ଼ିମାନଙ୍କୁ କୃଷି ପ୍ରତି ଆକର୍ଷିତ କରିବା ପାଇଁ ଆପଣଙ୍କର ମୂଲ୍ୟବାନ ବାର୍ତ୍ତା ଟିଏ ରଖିବେ।
ଆଗକାଳରେ ମଣିଷମାନେ ଚାଷ ଯେଉଁ ପ୍ରକାର କରୁଥିଲେ, ସେ ନିଜେ ବଞ୍ଚିବା ପାଇଁ ହିଁ କରୁଥିଲେ। ବର୍ତ୍ତମାନ ଯେଉଁ ଟେକ୍ନୋଲୋଜିରେ ଚାଷ କରାଯାଉଛି ଆଉ ଯେଉଁ ସବୁ ସରକାରୀ ଅନୁଦାନ ଆଜିର ସମାଜରେ ମିଳୁଛି ଆଉ ଉନ୍ନତ ମାନର ଚାଷ ପାଇଁ ସାର ଔଷଧ ଯାହା ମିଳୁଛି, ବର୍ତ୍ତମାନ ନିଜେ ବଞ୍ଚିବା ସହିତ ଆଉ ଅନ୍ୟକୁ ବଞ୍ଚେଇ ପାରିବ ଆଉ ନିଜ ପରିବାର ସହିତ ରହିକିରି ବି ଭଲ ରୋଜଗାର କରିପାରିବ। ଏତିକି ମୁଁ ଆଜିକାଲିର ଯୁବପିଢ଼ିଙ୍କି ମୋର ବାର୍ତ୍ତା।
ଧନ୍ୟବାଦ। ରାଜାଙ୍କର ଇତିହାସ ପୁସ୍ତକରେ ଲେଖାଯାଏ, କିନ୍ତୁ କୃଷକଙ୍କ ଇତିହାସ ପ୍ରତ୍ୟେକ ଅନ୍ନକଣାରେ ଲେଖାଯାଏ। ସଭ୍ୟତାର ବିକାଶ ଓ ଉନ୍ନତି ପଛରେ କୃଷକଙ୍କର ଅଦୃଶ୍ୟ ହସ୍ତ ସଦା ପ୍ରଲମ୍ବିତ ଭାବରେ ରହିଛି। ତେଣୁ କୃଷକ କେବଳ ଅନ୍ନଦାତା ନୁହନ୍ତି, ସେ ହେଉଛନ୍ତି ଜାତିର ଜୀବନଦାତା। ହଁ ଦର୍ଶକ ବନ୍ଧୁ, ମାଟିର ଏଇ ମହାକାବ୍ୟରେ ଆମେ ଶୁଣୁଥିଲୁ ଜଣେ କୃଷକଙ୍କ ହୃଦୟର କଥା। ରହୁଛୁ, ନମସ୍କାର।